Good morning, students of class 7th. Today our topic is Birsa Munda, one of the greatest freedom fighters of our country. Do you know some names of great men who fought against the Britishers to make our country free from their rule? The answer is Subhash Chandra Bose, Mahatma Gandhi, Udham Singh, etc. etc. Now, can you tell me the names of some tribal, tribal means Adivasi leaders who died in the freedom fight for our motherland? ମାନେ ଆଦିବାସୀ ନେତା ଯିଏକି ଫ୍ରିଡ଼ମ୍ ଫାଇଟ୍, ସ୍ୱାଧୀନତା ସଂଗ୍ରାମରେ ଆମ ଦେଶ ପାଇଁ ଲଢ଼େଇ କରିକି ଜୀବନ ଦେଇଛନ୍ତି, ସେଇଭଳି ଲିଡରମାନଙ୍କ ନାଁ ଜାଣିଛ କି? Among them one is Birsa Munda. Birsa Munda, our topic is Birsa Munda, the great freedom fighters. And some other Adivasi freedom fighters are, we can say, Bakshi Jagabandhu, Surendra Sai, Bagha Jatin, etc. etc. ଆମେ and Tilka Majhi. Now let's read about Birsa Munda and his life. Birsa Munda was born in a poor family in Bihar, now in Jharkhand, in 1875. 1875ରେ ସେ ଗୋଟେ ପୁଅର ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ ବିହାରରେ। Now in Jharkhand means ସେତେବେଳେ ବିହାରଟା ରାଜ୍ୟ ଥିଲା, ଝାଡ଼ଖଣ୍ଡ ଗୋଟେ ରାଜ୍ୟ ହେଇନଥିଲା। ଝାଡ଼ଖଣ୍ଡ ବିହାର ମିଶିକି ଥିଲା। ବର୍ତ୍ତମାନ ବିହାରରୁ ଝାଡ଼ଖଣ୍ଡ ଅଲଗା ହେଇକି ଗୋଟେ ସ୍ୱତନ୍ତ୍ର ଷ୍ଟେଟ୍ରେ ପରିଣତ ହେଇଛି। ସେଇଟା ବର୍ତ୍ତମାନ ଯେତେବେଳେ ବିର୍ସା ମୁଣ୍ଡା ଜନ୍ମ ହେଇଥିଲା, ସେଇଟା ବିହାରର ଥିଲା। ବର୍ତ୍ତମାନ ସେଇଟା ବିହାର ବଦଳରେ now in Jharkhand. His father Sugna Munda worked as a labourer. Labourer means ଶ୍ରମିକ। For a short time Birsa studied in a school at Katang. କିଛି ସମୟ ପାଇଁ, କିଛି ଦିନ ପାଇଁ, ଅଳ୍ପ ସମୟ ଦିନ ପାଇଁ ଷ୍ଟଡ଼ିଡ୍, ଷ୍ଟଡ଼ିରୁ ଷ୍ଟଡ଼ିଡ୍, ପାଠ ପଢ଼ିଥିଲେ in a school at Katang, ତାଙ୍କ ନିୟରେଷ୍ଟ ଗୋଟେ place name Katang. But could not continue, କିନ୍ତୁ ସେଟା କଣ୍ଟିନ୍ୟୁ କରିପାରିଲେନି his study because of poverty. Poverty ମାନେ ଦାରିଦ୍ର୍ୟ। ମୁଁ ଲେଟର୍ ପରେ ତୁମକୁ ସେଇ କ୍ରିଟିକାଲ୍ ୱାର୍ଡ଼ ଶୋ କରିଦେବି। From the very young age he worked as a cow boy of a landlord. Landlord ମାନେ ଜମିଦାର। ଯେମନ ସେତେବେଳେ ସମୟରେ ବହୁତ ଗୋଟେ ଗୋଟେ ଲୋକଙ୍କ ପାଖରେ ବହୁତ ଜମି ଥିଲା, ସେମାନଙ୍କୁ କୁହାହେଉଥିଲା ଲ୍ୟାଣ୍ଡଲର୍ଡ଼। ସେ ଲ୍ୟାଣ୍ଡଲର୍ଡ଼ ଅଧୀନରେ ସେ ଗୋଟେ କାଉ ବୟ ମାନେ ଗାୟାଳ, ଯିଏ ଗାଈମାନଙ୍କୁ ଚରେଇବା ନେବା, ଏଇ ଗାଈଙ୍କର ତତ୍ତ୍ୱାବଧାନ, ଗାଈ ଚରେଇବା ଆଣିବା, ଏସବୁ cow boy. One day the landlord saw Birsa reading a book, leaving the cows to graze on paddy fields. ବର୍ତ୍ତମାନ କାଉ ବୟ ହିସାବରେ ତାର ଡ୍ୟୁଟି ହେଲା ତଦାରଖ କରିବା, ଦେଖାଶୁଣା କରିବା ଗାଈମାନଙ୍କର। କିନ୍ତୁ ସେ ଗାଈମାନଙ୍କୁ ଛାଡ଼ି ଦେଇକି ବହି ପଢ଼ୁଥିଲା ବିର୍ସା ମୁଣ୍ଡା। ଗାଈ ଗୁଡ଼ିକ କ'ଣ କରୁଛନ୍ତି? ଗ୍ରେଜ୍, ଚରିବା, GRAZD, graze, ଚରୁଥିଲେ on paddy field, ଶସ୍ୟ କ୍ଷେତ୍ର, ଧାନ କ୍ଷେତ୍ର ଯାଇକି ଧାନ ଖାଉଥିଲେ। ଇଏ ଗାଈ ଜଗିବା ପରିବର୍ତ୍ତେ ପାଠ ପଢ଼ୁଥିଲା। So he removed Birsa from the job. So the landlord removed him from his job. ତାଙ୍କୁ ଯେଉଁ କାମ କାଉ ବୟରୁ ଯେଉଁ ରଖିଥିଲା, ତାଙ୍କ କାମରୁ ସେ ବାହାର କରିଦେଲା। ଆମେ ଆଜି ଗୋଟିଏ ପାରା ପଢ଼ିଲେ, ତାଙ୍କର ଜନ୍ମ କେଉଁଠି କେବେ ହେଇଥିଲା, କେମିତି ସେ ପାଠ ପଢ଼ିବାକୁ ଭଲ ପାଉଥିଲେ, ଆଉ କେମିତି ଗୋଟେ ମାନେ କାଉ ବୟ ହିସାବରେ କାମ କରୁଥିଲେ, ଯଦିଓ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଥିଲା, ଏବଂ ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଲର୍ଡ଼ ତାଙ୍କୁ କେମିତି କାମରୁ ବହିଷ୍କାର କଲା। ଏଠି କିଛି କ୍ରିଟିକାଲ୍ ୱାର୍ଡ଼ ଅଛି, ମୁଁ ତୁମକୁ ଦେଖାଇ ଦେଉଛି। ବିର୍ସା ମୁଣ୍ଡା, ଲେବରର, ଶ୍ରମିକ, ଷ୍ଟଡି ମାନେ ପାଠ ପଢ଼ିବା, studied, study, studied, STUDY STUDIED, studied, ଆମର ଯେଉଁ ପାଷ୍ଟ ଫର୍ମ ଷ୍ଟଡି, ଷ୍ଟଡିଡ୍। ତାପରେ ଆସିଲା ପୋଭର୍ଟି, ଦାରିଦ୍ର୍ୟ, କାଉବୟ, ସରି, କାଉବୟ ଗାଈ ଜଗୁଆଳି, ଲ୍ୟାଣ୍ଡଲର୍ଡ଼ ଜମିଦାର, ଜମି ମାଲିକ ଯେଉଁମାନେ ଥାଆନ୍ତି, ରିମୁଭ୍ ବାହାର କରିଦେବା, ଡ୍ୟୁ ଟୁ କାରଣରୁ, ଯୋଗୁଁ। ବର୍ତ୍ତମାନ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନକୁ ଯିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଭେରି ସିମ୍ପଲ୍ ଅଛି। What is this para about? ଏଇ ପାରାଟା ଯେଉଁ ଆମେ ପଢ଼ିଲେ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଯେଉଁ ଦେଇଛି ଆମର ଏଠି, what is the page? ଏଇଟା କେତେ? 58ର, 58 page. What is this para about? This para is about the childhood of Birsa Munda. ସବୁ ସେ ଟପିକ୍ରେ ଅଛି, ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ କହିଦେଉଛି।
Where was Birsa born? Birsa was born. ବେଳେବେଳେ ପିଲାମାନେ ୱାଜ୍ଟା ଛାଡ଼ି ଦିଅନ୍ତି। ଯେତେବେଳେ do, does, did ବସିବ, ତାକୁ ଯେତେବେଳେ ଏଫାର୍ମେଟିଭ୍ରେ କରୁଛନ୍ତି, ସେଟା ଓମିଟ୍ ହେବ, ତା ବଦଳରେ ଭର୍ବଟା କେଉଁ ଚେଞ୍ଜ ହେବ ଅଲଗା କଥା। ଯେତେବେଳେ is, am, are, was ଲାଗି ସେଟା ଆନ୍ସର୍ ରହିବ। Where was Birsa born? Birsa was born. ପିଲା ଲେଖିଦିଅନ୍ତି ବିର୍ସା ବର୍ନ, ଭୁଲ ହେଇଯିବ। Birsa was born in a poor family in Bihar, now in Jharkhand, in 1875. Who was his father? What was his father? ଏଇଟା very simple. Suguna Munda was his father. His father was a labourer. ଏଇଭଳିଆ ଟପିକ୍ରେ ଆମେ ଯେଉଁଟା ଆଲୋଚନା କଲେ, ସେଇ ଆଧାରରେ 1ରୁ 13 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଲେଖିବା। ଆଉ ଆଜ୍ HW ତୁମେ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ ଆଉ ଥରେ ଟିକେ ରିମାଇଣ୍ଡ କରିଦେଉଛି, ଯେଉଁ ୱାର୍କ ବୁକ୍ 5 ଅଛି, ସେଇ ୱାର୍କ ବୁକ୍ 5ର ଯେଉଁ ଟ୍ରାନ୍ସଲେସନ୍ ମୁଁ ଦେଖାଇ ଦେଉଛି। ଏଇଟା ହେଲା ବିର୍ସା ମୁଣ୍ଡା ବିଷୟ, କିନ୍ତୁ ପୂର୍ବରୁ ଆମେ ଏ ବିଷୟ ପଢ଼େଇଥିଲେ। When, ହ୍ୱାଇଲ୍ର ବ୍ୟବହାର କ୍ଷେତ୍ରରେ ଟ୍ରାନ୍ସଲେସନ୍ ମୁଁ ଦେଇଛି। ତଥାପି ଆଉ ଥରେ ରିମାଇଣ୍ଡ ଦୃଷ୍ଟିରୁ ଗୋଟେ ହେଲା ୟୁନିଟ୍ 5ର translation, put into direct speech, indirect to direct କେମିତି କରାଯିବ। ଆଉ ଗୋଟେ ଚେଞ୍ଜ ଦ ଭଏସ୍ ଯେଉଁ ଅଛି, ଏଇଟା ସ୍ପେସିଆଲି ମୁଁ ତୁମକୁ କହିଦେଉଛି। The room has been cleaned. The room has been cleaned, ଏଟା ପାସିଭ୍ ଭଏସ୍ରେ ଅଛି। ଆମେ ଆକ୍ଟିଭରୁ ପାସିଭ୍ ପୂର୍ବରୁ ପଢ଼ିଥିଲେ। The room has been cleaned, has been ପରେ ହାଜ୍ ବିନ୍ ING form ରହିଲେ ଏଟା ଆକ୍ଟିଭ୍ ଭଏସ୍ରେ। ହାଜ୍ ବିନ୍ PPL form ମାନେ ଏଟା ପ୍ରେଜେଣ୍ଟ ପରଫେକ୍ଟଟା ଆକ୍ଟିଭରୁ ପାସିଭ୍ ହେଇଛି। ତେଣୁ ଏଠି ବାଇ ଏଜେଣ୍ଟ ଲାଗିନି, ଆମକୁ ମନରୁ ଗୋଟେ ବାଇ ଏଜେଣ୍ଟ ଏଠି ଲଗେଇବାକୁ ପଡ଼ିବ। ବାଇ ସମୱାନ୍ ହେଇପାରେ, ବାଇ ହିମ୍ ହେଇପାରେ। ତେଣୁ ଆମେ ଲେଖିପାରିବା ବାଇ ସମୱାନ୍। ତେଣୁ ତାର ଆନ୍ସର୍ ହେବ "Someone has cleaned the room." ସେମିତି ସେକେଣ୍ଡ ଏକ୍ଜାମ୍ପଲ୍ ଦେଉଛି ଆଉ ଗୋଟିଏ। The house was built by my grandfather. ଏଠି ୱାଜ୍ ବିଲ୍ଟ ହେଇଗଲା, ୱାଜ୍ ING form ଲାଗିଥିଲେ ସେଟା ହେଇଥାନ୍ତା active voice. Is, am, are, was, were ପରେ PPL form ରହିଲେ ସେଟା ହେଲା ପାସିଭ୍ ଭଏସ୍। ତେଣୁ ପାସିଭ୍ ଭଏସ୍ଟାରେ ଏଠି ବାଇ ଏଜେଣ୍ଟ ରହିଛି, ମାଇ ଗ୍ରାଣ୍ଡ ଫାଦରଟା ଅବଜେକ୍ଟ ଅଛି, ଏଇଠି ମୁଁ ସବଜେକ୍ଟ କରିବି ମାଇ ଗ୍ରାଣ୍ଡ ଫାଦର। ଯେହେତୁ ଏଇଟା ୱାଜ୍ ବିଲ୍ଟ ଅଛି, ସିମ୍ପଲ୍ ପାଷ୍ଟ ରହିବ, କାହିଁକିନା ଆମେ ଯେତେବେଳେ ଆକ୍ଟିଭରୁ ପାସିଭ୍ କରିଥିଲେ, ଏଇ ରୁଲ୍ ଅନୁସାରେ, ନିୟମ ଅନୁସାରେ ମୁଁ ଆଗରୁ କହିସାରିଛି। My grandfather built the house. ଏଇଭଳିଆ ଆଉ ଯେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି, ମୁଁ ତାର ଫଟୋ କପି ତୁମ ପାଖକୁ ପଠାଇଦେବି। କାଲି ଯେହେତୁ ଛୁଟି ଅଛି, ପୁଣି ଆମର ପହରଦିନ ପାଠ ଯିବ। ତେଣୁ ତୁମେମାନେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ଟାକୁ HW ଆଧାରରେ କରିବ, ଟପିକ୍କୁ ବେସ୍ କରିକି। ବହିରେ ଲେଖା ହେଇଛି, ବିଷୟଟାକୁ ପଢ଼ିବା, ଶବ୍ଦ ଜାଣିବା, ଆଉ ସେଇ ଆଧାରରେ ପ୍ରଶ୍ନୋତ୍ତର କରିବା। ଆଉ ୟୁନିଟ୍ 5 ଯେଉଁ ଅଛି ପର୍ଯ୍ୟନ୍ତ ଆମେ କରିଦେବା। ତାପରେ ୟୁନିଟ୍ 6 ପରବର୍ତ୍ତୀ କାଳାଂଶରେ ମୁଁ ତୁମମାନଙ୍କୁ ପଠାଇବି। Thanks.